ବୁଧବାର ପବିତ୍ର ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିଛି ସମ୍ପୂର୍ଣ୍ଣ ପ୍ରସ୍ତୁତ ସ୍ନାନ ମଣ୍ଡପ। ସ୍ନାନଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଓ ପହଣ୍ଡି ଉପରେ ଦିଆଯାଇଛି ଗୁରୁତ୍ୱ। ସୁରକ୍ଷା ଦାୟିତ୍ୱରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ଟ୍ରାଫିକ୍ ନିୟନ୍ତ୍ରଣ ସୁରୁଖୁରୁରେ କରିବାକୁ ପୁରୀ ପୋଲିସ ପ୍ରସ୍ତୁତ। ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେବେ। ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ, ଯାହାକୁ ଅତି ନିଷ୍ଠାର ସହିତ ପ୍ରସ୍ତୁତ କରୁଛନ୍ତି ଚିତ୍ରକାର ସେବକ।
ବୁଧବାର ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ଚତୁର୍ଦ୍ଧା ମୂରତି। 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିବା ସହ ହାତୀବେଶ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ ଭକ୍ତ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ହେବ, ଯେଉଁଥିପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା, ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଦିଆଯାଇଛି ସ୍ୱତନ୍ତ୍ର ଗୁରୁତ୍ୱ। 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରୁ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଯାଏ ଚାରିଚକିଆ ଯାନ ଉପରେ କଟକଣା ଲାଗିଛି। ଦୁଇଚକିଆ ଯାନ ପାଇଁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ଆଡ଼ୁ ଚାରିଚକିଆ ଯାନରେ ଆସୁଥିବା ଯାତ୍ରୀ ଜେଲ୍ ରୋଡ୍ ଏବଂ ଶରଧାବାଲିରେ ପାର୍କିଂ କରିବେ। କୋଣାର୍କ ଆଡ଼ୁ ଆସୁଥିବା ଯାତ୍ରୀଙ୍କ ପାଇଁ ଶରଧାବାଲିରେ ଏବଂ ବ୍ରହ୍ମଗିରି ଆଡ଼ୁ ଆସୁଥିବା ଲୋକେ ଯାତ୍ରିକାରେ ପାର୍କିଂ କରିବେ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗିଲା ସାଇରନ୍ ଆଲାର୍ମିଂ ସିକ୍ୟୁରିଟି ସିଷ୍ଟମ। ଯଦି କିଛି ହୁଏ, ତେବେ ସୁଇଚ୍ ଟିପିଲେ ସିଧାସଳଖ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିବ ମେସେଜ। ରେଡ୍ ଲାଇଟ୍ ଜଳିବା ସହ ସାଇରନ୍ ଜୋରରେ ବାଜିବ। ରଥଯାତ୍ରା ପୂର୍ବରୁ ପରୀକ୍ଷାମୂଳକ ଭାବେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗୁ କରାଯିବ।
70 ପ୍ଲାଟୁନ୍ସ ଫୋର୍ସ ଏବଂ 450 ଅଫିସର ମାନେ ୟା ପାଇଁ ମୁତୟନ ହେଇଛନ୍ତି। ଟ୍ରାଫିକ୍ ଆଡଭାଇଜରୀ ଏବେ ଦେବୁ और 2 बजे ପରେ ଲୋକ ଭିଡ଼ ଦେଖିକି ଆମେ ନିଷ୍ପତ୍ତି ନେବୁ।
हम सभी भक्तों का पुरी में स्वागत करते हैं और सभी भक्तों का अच्छे से महाप्रभु के दर्शन हो पाएँ।
ଭୋର 4:30ରେ ମହାପ୍ରଭୁଙ୍କ ମଙ୍ଗଳାର୍ପଣ ହେବ। ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ସ୍ନାନବେଦୀକୁ ବିଜେ କରିବେ। ଭୋର 5ଟାରୁ ପହଣ୍ଡି ଆରମ୍ଭ ହୋଇ 7ଟା ସୁଦ୍ଧା ସରିବ। ତାପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା ଓ ଅନ୍ୟାନ୍ୟ ନୀତିକାନ୍ତି କରାଯିବ। ମଧ୍ୟାହ୍ନ 12ଟା 20ରୁ 1:45 ମଧ୍ୟରେ ଜଳଲାଗି ନୀତି ହେବ। ସୁନା ଗୋସାଇଙ୍କ ଦ୍ୱାରା ସୁନା କୂଅରୁ ଆସିବ ଜଳ। ଗରାବଡ଼ୁ ସେବକମାନେ ପଞ୍ଚ ଉପଚାର ବିଧିରେ ମେକାପଙ୍କ ସହାୟତାରେ ଜଳଲାଗି କରିବେ। ଅପରାହ୍ନ 3:30ରେ ଛେରା ପହଁରା ନୀତି ବଢ଼ିବା ପରେ ହାତୀ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ସନ୍ଧ୍ୟା 7:30ରୁ ରାତି 10:30 ଯାଏ ସାହାଣ ମେଲା ଦର୍ଶନ ହେବ। ରାତି 11ଟାରେ ହାତୀ ବେଶ ମଇଲମ କରାଯିବ। ରାତି 11:30ରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡି ଅନୁଷ୍ଠିତ ହେବ। ସ୍ନାନଯାତ୍ରା ପାଇଁ ସେନାପଟା ଲାଗି କାର୍ଯ୍ୟ ସମ୍ପାଦନ କରିଛନ୍ତି ଦୈତାପତି ସେବାୟତ। ମହାପ୍ରଭୁଙ୍କ ଚାରମାଳ ବନ୍ଧା କାର୍ଯ୍ୟ ସମ୍ପନ୍ନ ହୋଇଛି। ପହଣ୍ଡି ବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଦୈତାପତିମାନେ ସେନାପଟା ଲାଗି କରୁଥିବାରୁ ମଙ୍ଗଳବାର ଅପରାହ୍ନ 2ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ଥିଲା। ସ୍ନାନ ପରେ ଅଣସର ପିଣ୍ଡିରେ ବିରାଜମାନ କରିବେ ଚତୁର୍ଦ୍ଧା ବିଗ୍ରହ। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ, ଯାହାକୁ ପ୍ରସ୍ତୁତ କରିଛନ୍ତି ଚିତ୍ରକାର ସେବାୟତ। ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ପୂଜା ପାଇବେ। କୌଣସି ପ୍ରକାର ସମ୍ଭାବ୍ୟ ବିଭ୍ରାଟକୁ ଏଡ଼ାଇବାକୁ ଅଭିଜ୍ଞ ସେବକଙ୍କ ଦ୍ୱାରା ପହଣ୍ଡି ନୀତିକାନ୍ତି କରାଯିବ। ସେପଟେ ମାସେ ନିଲମ୍ବନ ପରେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ମଙ୍ଗଳବାର ମହାପ୍ରଭୁଙ୍କ ସେନାପଟା ଲାଗି ନୀତିରେ ସେ ସାମିଲ ହୋଇଥିଲେ।
ପହଣ୍ଡି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସବୁ ଅଭିଜ୍ଞ ଦୈତାପତିମାନେ ରହିବେ। ତା ବାଦେ ଯେଉଁମାନଙ୍କର ପହଣ୍ଡିର କାର୍ଯ୍ୟ ସେଇମାନଙ୍କୁ ନିୟୋଜିତ କରାଯିବ। ଅତ୍ୟଧିକ ଲୋକ ରହିବେ ନାହିଁ।
କଟକଣା ତ ବହୁତ କିଛି ଅଛି, ଦେଖାଯାଉ କିପରି ଭାବେ ପାଳନ କରାଯାଉଛି। ଆଉ ରଥ ପୂର୍ବରୁ ଯେହେତୁ ସ୍ନାନ ପୂର୍ଣ୍ଣିମା, ଏଇଟାକୁ ବର୍ତ୍ତମାନ ଆମେ ଗୋଟେ ଦେଖୁଛୁ କି କିଭଳି ଭାବେ ସେଇଟା ଇମ୍ପ୍ଲିମେଣ୍ଟ କରାଯାଉଛି, ସେଇ ଅନୁସାରେ ରଥ ପାଇଁ ପ୍ରସ୍ତୁତି ଆରମ୍ଭ କରା।
ମଙ୍ଗଳ ଆରତୀ କରାଯିବ। ମଙ୍ଗଳ ଆରତୀ ପରେ ଠାକୁରଙ୍କର ଅନ୍ୟାନ୍ୟ ନୀତି କରାଯିବ। ରାତି 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀମନ୍ଦିରରେ ଦର୍ଶନ କରିବେ। 10ଟା ପରେ ଦର୍ଶନ ବନ୍ଦ ହେବ।
ଏଇ ପଟିଟି ଆମର ଲାଗେ ଶୀତଳ ଷଷ୍ଠୀ ଠାରୁ ଲାଗେ, ପଟି ପ୍ରସ୍ତୁତ ହୁଏ।
ପଟି ପ୍ରସ୍ତୁତ ପାଇଁ କନା, ଖଡ଼ି, ଅଠାରେ ଆଗ ପଟି ପ୍ରସ୍ତୁତ ହେବ।
108 ଗରା ଜଳରେ ଗାଧୋଇବା ପରେ ଜ୍ୱରରେ ପଡ଼ିବେ ମହାପ୍ରଭୁ। ଆଉ ଘନ ଅନ୍ଧକାର କୋଠରୀ ଭିତରେ ମହାପ୍ରଭୁଙ୍କ ଉପଶମ ପାଇଁ ଦୈତାପତି ସେବାୟତ କରିବେ ଗୁପ୍ତ ସେବା। ଚଳିତ ବର୍ଷ 15 ଦିନ ଅଣସର ପଡୁଥିବା ବେଳେ ବ୍ରହ୍ମଗିରିର ଅଲାରନାଥଙ୍କ ମନ୍ଦିର ହେବ ଚଳଚଞ୍ଚଳ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲାର 16ଟି ମୌଜାର ଲୋକଙ୍କ ପାଇଁ ବଡ଼ ସମସ୍ୟା ହେଉଛି ଶ୍ରୀ ଜଗନ୍ନାଥ ଜମି। 2012 ମସିହାରୁ ଏସବୁ ଜମି ଏବେ ସେମାନଙ୍କ ମାଲିକାନାରୁ ଚାଲିଯିବା ପରେ ଦେଖାଦେଇଛି ଅନେକ ସମସ୍ୟା। ଏହାର ସମାଧାନ କରିବାକୁ ଅନେକ ଥର ଆନ୍ଦୋଳନ ଏବଂ ସରକାରଙ୍କ ସହିତ ବୈଠକ ହୋଇଛି, କିନ୍ତୁ ବିଫଳ ହୋଇଛି। ତେବେ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ସେମାନଙ୍କ ଜମି ସମସ୍ୟାର ସମାଧାନ ହେବା ନେଇ ଆଶାରେ ଅଛନ୍ତି ହଜାର ହଜାର ଲୋକ। ସମସ୍ୟାର ସମାଧାନ ପାଇଁ 2 ମାସର ମହଲତ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲୋକେ ମଧ୍ୟ ପ୍ରତିଶ୍ରୁତିକୁ ନେଇ ବେଶ ଆଶାବାଦୀ।
14 ବର୍ଷ ଧରି ଲାଗି ରହିଥିବା ଶ୍ରୀ ଜଗନ୍ନାଥ ଜମି ସମସ୍ୟାର ସମାଧାନ ପାଇଁ ଚାହିଁ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାର 16ଟି ମୌଜାର ଲକ୍ଷାଧିକ ଲୋକ। ଖୋର୍ଦ୍ଧା ଜଟଣୀ ବେଗୁନିଆ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ମନ୍ଦିରର ଅନେକ ଭୂସମ୍ପତ୍ତି ଅଛି। ସେସବୁ ଜମି ପୂର୍ବରୁ ଲୋକଙ୍କ ନାଁରେ ଥିବାବେଳେ 2012 ବନ୍ଦୋବସ୍ତରେ ମାଲିକାନା ବଦଳି ଯାଇଛି। ଲୋକେ ଜମିରୁ ମାଲିକାନା ହରାଇବା ପରେ କିଛି କରିପାରୁନାହାନ୍ତି। ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏହାର ସମାଧାନ ପାଇଁ ଅନେକ ଥର ପୂର୍ବ ସରକାରଙ୍କ ନିକଟରେ ଦାବି କରିଥିଲେ ଲୋକେ। ସେତେବେଳେ କିଛି ହୋଇପାରିନଥିବା ବେଳେ ଏବେ ସରକାର ବଦଳିଥିବାରୁ ଲୋକେ ଅନେକ କିଛି ଆଶା ରଖିଛନ୍ତି।
ଯେ ବର୍ତ୍ତମାନ ଆମେ ଲକ୍ଷ୍ୟ କଲୁ ଯେ ସମସ୍ତଙ୍କ ମୁଣ୍ଡରେ ଗୋଟେ ପଶିଯାଇଛି ଜଗନ୍ନାଥଙ୍କ ଜମି ସମସ୍ୟା। ଜଗନ୍ନାଥଙ୍କ ଜମି ସମସ୍ୟା କ'ଣ? ଏଇଟା ପ୍ରଜାମାନଙ୍କର ସ୍ଥିତିବାନ ଜମି ସମସ୍ୟା। ଯେଉଁ ସ୍ଥିତିବାନ ଜମି ଜଗନ୍ନାଥଙ୍କ ଖାତାକୁ ଚଞ୍ଚକତା ଭାବେ ଚାଲିଯାଇଛି, ତାର ସମସ୍ୟା ସମାଧାନ କରି ପ୍ରଜାଙ୍କୁ ତାଙ୍କ ଜମି ଫେରାଇବାର କଥା।
ତାହେଲେ ଆଜି ସେମାନେ ଲଢ଼ୁଥିଲେ ନିଜ ଜମିଦାର ରାଇଟ୍ ପାଇଁ 1874 ମସିହା ଠାରୁ, କିନ୍ତୁ ତାହା ମଧ୍ୟ ସୁପ୍ରିମକୋର୍ଟରେ ଖାରଜ ହେଇଛି। ଏବେ ବିଭିନ୍ନ ପ୍ରକାର କ୍ଷେତ୍ରରେ ମିଛ ଆଳ କରି, ମିଛ କାଗଜ ଦର୍ଶାଇ, ଅଫିସରମାନଙ୍କୁ ପ୍ରଲୋଭନ ଦେଖାଇ ରେକର୍ଡ କରିଚାଲିଛନ୍ତି, ବଦଳାଇ ଚାଲିଛନ୍ତି। ହଜାର ହଜାର ଲୋକଙ୍କର ଏଠି 8ଟା ଗାଁର ରେକର୍ଡ ନେଇଛନ୍ତି, 36ଟା ଗାଁର ମ୍ୟୁଟେସନ୍, ରେଜିଷ୍ଟ୍ରେସନ ସମସ୍ତ କାର୍ଯ୍ୟ ବନ୍ଦ କରିଛନ୍ତି।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଛଣଘର ପଞ୍ଚାୟତରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଶ୍ରୀ ଜଗନ୍ନାଥ ଜମି ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଏନେଇ ସେ ଆଲୋଚନା କରିବେ। 2 ମାସ ଭିତରେ ଜମି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ। ରଥଯାତ୍ରା ପରେ ସେ ଏନେଇ ବିଧିବଦ୍ଧ ଭାବରେ କାମ ଆରମ୍ଭ ହେବ ବୋଲି କଥା ଦେଇଛନ୍ତି, ଯାହାକୁ ନେଇ ଲୋକେ ଅନେକ ଆଶାବାଦୀ ଅଛନ୍ତି।
ସମାଧାନ କରିବା ପାଇଁ ପୂର୍ବ ସରକାର ପ୍ରତିଶ୍ରୁତି ଦେଇ ସେ ପୁରା ଠକିକି ଚାଲିଗଲେ, କୌଣସି ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି, ତାଙ୍କ ଉପରେ ଆମର ବିଶ୍ୱାସ ଅଛି ଏବଂ ଅପରାଜିତା ମ୍ୟାଡ଼ାମ୍ ଆମ ଏ ପଞ୍ଚାୟତକୁ ଆସି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ନିଶ୍ଚିତ ଭାବରେ ଆଉ 2 ମାସ ସମୟ ନେଇଛନ୍ତି, ରଥଯାତ୍ରା ପରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ କରିବାକୁ ଚାହୁଁଛି ଯେ ନୂଆ ସରକାର ଯୁଦ୍ଧ ଆରମ୍ଭ ହେଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛି ଆଉ କରେଇକି ରହିବି। ଲାଗିଛି ଟିକେ ରଥଯାତ୍ରାଟା ଯାଉ।
ଶ୍ରୀ ଜଗନ୍ନାଥ ଜମି ସମସ୍ୟାର ସମାଧାନକୁ ଚାହିଁ ରହିଛନ୍ତି 16 ଖଣ୍ଡ ମୌଜାର ଲୋକେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ରେ ଏବେ ବି ଅନ୍ଧବିଶ୍ୱାସର ରାଜ। ଭୂତ ଭୟରେ ଗାଁ ଛାଡୁଛନ୍ତି ଲୋକେ। ରଣପୁର ବ୍ଲକର ଗୁଣ୍ଡୁରାବାଡ଼ି ଗାଁରେ ଭୂତ ଭୟରେ ହରିଜନ ସାହିରେ 12 ପରିବାର ଗାଁ ଛାଡ଼ି ଏବେ ବାହାରେ ରହୁଛନ୍ତି। ଗାଁର ଯୁବକମାନେ ବିବାହ କରିବା ପରେ ରକ୍ତ ବାନ୍ତି କରିବା ସହିତ ଅଜଣା ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଉଛନ୍ତି। ଲୋକଙ୍କ କହିବା କଥା, ଜଣେ ଯୁବତୀଙ୍କର ମୃତ୍ୟୁ ପରେ ଗାଁରେ ତାଙ୍କ ପ୍ରେତାତ୍ମା ଘୁରି ବୁଲୁଛି, ଯେଉଁଥିପାଇଁ 5 ବର୍ଷ ହେଲା ନିଜ ଗାଁ ଛାଡ଼ି ଅନ୍ୟ ଗାଁରେ ଆଶ୍ରୟ ନେଇଛନ୍ତି ଲୋକେ। ସରକାର ଏବଂ ପ୍ରଶାସନ ସେମାନଙ୍କୁ ଥଇଥାନ କରିବାକୁ ଦାବି ହୋଇଛି। ନୟାଗଡ଼ ଜିଲ୍ଲାର ସଦର ମହକୁମାଠାରୁ 20 କିଲୋମିଟର ଦୂରରେ ଥିବା ରଣପୁର ବ୍ଲକର ଗୁଣ୍ଡୁରାବାଡ଼ି ଗାଁର ହରିଜନ ସାହି। ଏଠି ଲୋକଙ୍କୁ ଘାରିଛି ଭୂତ ପ୍ରେତର ଭୟ।
ଭୟରେ ଗାଁ ଦାଣ୍ଡ ଏବେ ଖାଁ ଖାଁ। ଘରେ ଘରେ ପଡ଼ିଛି ତାଟି କବାଟ। ଜଣେ ହେଲେ ବି ଲୋକଙ୍କୁ ଦେଖିବାକୁ ମିଳୁନି। ଭୂତ କୋଠି ପାଲଟିଛି ପୁରା ଗାଁ। ଦିନେ ଏହି ଗାଁ ଅନ୍ୟ ଗାଁ ପରି ଚଳଚଞ୍ଚଳ ଥିଲା। କାନ୍ଧରେ ବିବାହ ଝୋଟି, ନଳକୂଅ, ବିଦ୍ୟୁତ ଖୁଣ୍ଟି, କୋଠଘର, କଂକ୍ରିଟ ରାସ୍ତା ଏହାର ମୂକସାକ୍ଷୀ। ହେଲେ ଭୂତ ଭୟରେ ଲୋକେ ଗାଁ ଛାଡ଼ିବା ପରେ ସବୁ ସୁନସାନ। 12ଟି ପରିବାର ରହୁଥିବା ଏହି ସାହି 5 ବର୍ଷ ହେଲା ଜନଶୂନ୍ୟ। ଲୋକଙ୍କ କହିବା କଥା, ଭୂତ ଭୟରେ ବାପ ଜେଜେ ଅମଳର ଭିଟାମାଟି ଛାଡ଼ି ଅନ୍ୟ ଗାଁରେ ଆଶ୍ରୟ ନେବାକୁ ସେମାନେ ବାଧ୍ୟ ହୋଇଛନ୍ତି। ସାହିର ପୁରୁଷ ଲୋକଙ୍କର ଜଣକ ପରେ ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହେଲା। 5 ବର୍ଷ ମଧ୍ୟରେ ଗାଁର 7 ଜଣ ପୁରୁଷଙ୍କର ଏମିତି ମୃତ୍ୟୁ ହୋଇଛି। ପ୍ରଥମେ ଦେହ ଖରାପ, ତାପରେ ରକ୍ତବାନ୍ତି, ଆଉ ତାପରେ ମୃତ୍ୟୁ। ଏହା ପ୍ରେତାତ୍ମାର କାଣ୍ଡ ବୋଲି ଲୋକେ କହୁଛନ୍ତି।
ତ ଏଇ ଭୂତ ଯୋଗୁଁ ଲୋକମାନେ ଏଇ ଜାଗାରୁ ଉଠିକି ଯାଇକି ଆରପଟ ଗାଁରେ ରହିଛନ୍ତି।
ନା କ'ଣ ଏବେ ବି ବିଶ୍ୱାସ କରୁଛନ୍ତି ଆପଣ ଭୂତ ନା ନାଇଁ?
ଏବେ ବି ଲୋକ ବିଶ୍ୱାସ କରୁଛନ୍ତି, ଏପଟକୁ ଆସୁନାହାନ୍ତି।
ଯିଏ ପୁଅ ପିଲା ବାହାତୋଳା ହେଲେ, ତାପରେ ସେମାନେ ସବୁ ମରିଗଲେ। ସେଠାକାର ହରିଜନ ବସ୍ତି ଏଇଟା, 8-10 ଘର ଥିଲେ, ସବୁ ପିଲାମାନେ, ପୁଅ ପିଲାମାନେ ମରିଗଲେ ମାନେ।
ଗାଁକୁ ଫେରିବୁ ବୋଲେ ଯଦି ସେ ପ୍ରତିକାର କଥା କହୁଛନ୍ତି, ଚଣ୍ଡୀ ଚାମୁଣ୍ଡା ଅଛନ୍ତି କଣ, ଆପଣଙ୍କର ସାହାଯ୍ୟରୁ ଯଦି ସେଇ ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ଅଛନ୍ତି ବୋଲି ସେ ପ୍ରତିକାର କରିପାରିବେ, ତେବେ ହେଲେ ଆମ ସହିତ କଥାବାର୍ତ୍ତା କରନ୍ତୁ।
ତା ଭିତରେ 5 ବର୍ଷ ହେଲା ଜାଗା ଛାଡ଼ିବା ଭିତରେ ଆମେ ଯେମିତି ରହିବା କଥା ମଣିଷ ସେମିତି ଭଲରେ ରହିକି ବି ଯେଝା ଆଶ୍ରୟ ନେଇକି ବନ୍ଧୁବାନ୍ଧବ ରହିକିରି ଅନ୍ୟ ଗାଁରେ ସବୁ ରହିଛୁ।
ଲୋକଙ୍କ କହିବା କଥା, 5 ବର୍ଷ ତଳେ ଗାଁର ଜଣେ ଯୁବତୀଙ୍କୁ କେହି ମାରି ସେହି ଜାଗାରେ ମାଟିରେ ପୋତି ଦେଇଥିଲା। ତାହା ପରଠାରୁ ହିଁ ଗାଁରେ ଘଟୁଛି ଏମିତି ଭୌତିକ କାଣ୍ଡ। ମହିଳାମାନଙ୍କର କିଛି କ୍ଷତି ହେଉନଥିବା ବେଳେ ବିବାହିତ ପୁରୁଷମାନେ ହିଁ ଅସ୍ୱାଭାବିକ ମୃତ୍ୟୁର ଶିକାର ହେଉଛନ୍ତି। ଗୁଣିଆ ତାନ୍ତ୍ରିକ ସମସ୍ତଙ୍କ ସହାୟତା ନେଇ ନିରାଶ ହେବା ପରେ ଲୋକେ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଥିବା କହିଛନ୍ତି। ପ୍ରକୃତରେ ଗୁଣ୍ଡୁରାବାଡ଼ି ହରିଜନ ସାହିରେ କ'ଣ ରହିଛି ରହସ୍ୟ? ଲୋକେ ରହୁନଥିବାରୁ ସାହିଟି ଏବେ ଗଛ ଲତାରେ ଲୁଚିବାକୁ ବସିଲାଣି। ଡାକ୍ତରଙ୍କ ମତରେ ଜଳବାୟୁର କିଛି ପ୍ରତିକୂଳ ପ୍ରଭାବ ରହିଥାଇପାରେ। ପୁଣି ଲୋକଙ୍କ ମୁଣ୍ଡରେ ବସା ବାନ୍ଧିଥିବା ଭୂତ ଭୟକୁ ଦୂର କରିବାକୁ ହେଲେ ପ୍ରଥମେ ସେମାନଙ୍କୁ ସଚେତନ କରାଇବା ଆବଶ୍ୟକ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ କହିଛନ୍ତି, ଭୂତ ପ୍ରେତ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ଗାଁ ଛାଡ଼ିବାର ଅନ୍ୟ କିଛି କାରଣ ଥାଇପାରେ। ଲୋକଙ୍କୁ ଅନ୍ୟତ୍ର ଥଇଥାନ କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ଏଇଟା ଭୂତ ପ୍ରେତ ଆତ୍ମା, ଏଇ ଯେଉଁ ଲୋକଙ୍କ ଯେଉଁ ଧାରଣା ଅଛି, ଏଇଟା ସମ୍ପୂର୍ଣ୍ଣ ଗୋଟେ ଅନ୍ଧବିଶ୍ୱାସ। ବେଳେବେଳେ ଲୋକଙ୍କର ସାଇକେଟ୍ରିକ୍ ପ୍ରୋବ୍ଲେମ୍ ବି ଥାଇପାରେ, ଏଇ ଟାଇପ୍ର ସେମାନେ ବିହେଭ୍ କରନ୍ତି। ଆପଣ ଯେଉଁ କହୁଛନ୍ତି ମହିଳାମାନେ ବଞ୍ଚୁଛନ୍ତି କିନ୍ତୁ ପୁରୁଷ ଲୋକମାନେ ମରୁଛନ୍ତି, ସେଇଟାକୁ ଆମେ ଜଷ୍ଟ ଗୋଟେ ଇନଭେଷ୍ଟିଗେସନ୍ କରିବା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ। ଆକ୍ଚୁଆଲି ସେ ପାଣିର କିଛି ରହୁଛି କି କୌଣସି ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ରହୁଛି କି କ'ଣ ରହୁଛି।
ଯେହେତୁ ତାଙ୍କ ଘରର ରୋଜଗାରିଆ ପୁଅ ଯେଉଁ କାରଣବଶତଃ ହଉ ସେ ଘରେ ବସବାସ କଲା ପରେ ଚାଲିଗଲେ, ତେଣୁ ତାଙ୍କ ମନ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି।
ଭୂତ ଭୟ ନା ଆଉ କିଛି? ସ୍ଥାନୀୟ ପ୍ରଶାସନ ଏହାପରେ ତଦନ୍ତ କରି ଲୋକଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୁତି।
ବର୍ଷପୂର୍ତ୍ତିର ଅବ୍ୟବହିତ ପୂର୍ବରୁ ନିଜ ସରକାର ବର୍ଷକର ରିପୋର୍ଟ କାର୍ଡ ଓ ଭିଜନ ଲୋକଙ୍କ ସାମ୍ନାରେ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ନୀତି ମୁକ୍ତ ସରକାର କରିବା ଲକ୍ଷ୍ୟରେ ଆମେ ଆଗକୁ ବଢୁଛୁ। ଇଏ ସରକାର ଯିଏ ଦୁର୍ନୀତି କରିବ ସେ ଜେଲ୍ ଯିବ। ସୁଶାସନ ଦେବା ଆମ ସରକାର ପ୍ରାଥମିକତା। 2026 ଶେଷ ସୁଦ୍ଧା 90% ଲୋକଙ୍କ ନଳରେ ଜଳ ଦେବୁ। 5 ଲକ୍ଷ ଲୋକଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ଦେବୁ। ଏବେ ସାଧାରଣ ଲୋକ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି। 24 ବର୍ଷ ନୁହେଁ, 24 ମିନିଟ୍ରେ ସମସ୍ୟାର ସମାଧାନ କରୁଛୁ। ଭୁବନେଶ୍ୱର ବାହାରକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣୁଛୁ। ବର୍ଷକରେ 28,000 ସରକାରୀ ପଦବୀ ପୂରଣ କରିଛୁ। 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛୁ। ପୂର୍ବରୁ 5Tରେ ସ୍କୁଲରେ ରଙ୍ଗ ମାରି ବିକାଶର ଭ୍ରମ ସୃଷ୍ଟି ହୋଇଥିଲା। ଶିଶୁ ବାଟିକା ଆରମ୍ଭ ହୋଇଛି। ଆଗକୁ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ।
ନିଜ ସରକାର ଆଗାମୀ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2036 ମସିହା ପାଇଁ 36ଟି କାର୍ଯ୍ୟକ୍ରମ ହାତକୁ ନେଇଛୁ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ବିଷୟରେ ଜଣାଇବୁ ବୋଲି କହିଛନ୍ତି।
ଆମ୍ବ ଉତ୍ପାଦନ ଏବଂ ରପ୍ତାନୀ କ୍ଷେତ୍ରରେ ରାଜ୍ୟରେ ବିରଳ ରେକର୍ଡ କରିଛି ଢେଙ୍କାନାଳ। ଚଳିତ ବର୍ଷ ଦେଖିବା କି 10ଟି ଦେଶକୁ ବର୍ତ୍ତମାନ ସୁଦ୍ଧା 60 ଟନ୍ ଆମ୍ବ ରପ୍ତାନୀ ହୋଇସାରିଥିବା ବେଳେ ଏହା 100 ଟନ୍ ପାର ହେବ ବୋଲି ଆଶା କରାଯାଉଛି। ପୂର୍ବରୁ ଇଂଲଣ୍ଡ, ଇଟାଲୀ, ଦୁବାଇ, ଫ୍ରାନ୍ସ ଏବଂ ଅଷ୍ଟ୍ରେଲିଆକୁ ଆମ୍ବ ପଠାଯାଇଥିବା ବେଳେ ଏଥର ଲଣ୍ଡନକୁ ଏକକାଳୀନ 9 ଟନ୍ ଆମ୍ବ ରପ୍ତାନୀ କରାଯାଇଛି।
ବିଶ୍ୱରେ ବଢ଼ି ଚାଲିଛି ଢେଙ୍କାନାଳ ଆମ୍ବର ଚାହିଦା।
ଆଜି ଲଣ୍ଡନ 6 ଟନ୍ ଆମ୍ବ ଯାଉଛି, ଆମ୍ରପଲ୍ଲୀ ଯାଉଛି।
ଟନ୍ ଟନ୍ ଆମ୍ବ ରପ୍ତାନୀ ହେଉଛି ବିଦେଶକୁ। 60 ଟନ୍ ରପ୍ତାନୀ ସରିଥିବା ବେଳେ ଆଗକୁ 100 ଟନ୍ ଛୁଇଁବା ଆଶା କରାଯାଉଛି। 2022 ମସିହାଠାରୁ 3 ବର୍ଷ ହେବ ବିଦେଶକୁ ଢେଙ୍କାନାଳର ଆମ୍ବ ରପ୍ତାନୀ ହେଉଛି। ଚଳିତ ବର୍ଷ ଭଲ ଆମ୍ବ ହୋଇଥିବା କାରଣରୁ ଏବଂ ବିଦେଶରେ ଢେଙ୍କାନାଳ ଆମ୍ବର ଚାହିଦା ବଢ଼ିଥିବାରୁ ଏଥର ରେକର୍ଡ ପରିମାଣର ଆମ୍ବ ରପ୍ତାନୀ ହୋଇପାରିଛି, ଯାହା ଚାଷୀଙ୍କ ପାଇଁ ଆଣିଦେଇଛି ଖୁସି ଖବର। 2 ମାସ ମଧ୍ୟରେ 60 ଟନ୍ରୁ ଅଧିକ ଆମ୍ବ ରପ୍ତାନୀ ହୋଇସାରିଥିବା ବେଳେ ଆହୁରି 40 ଟନ୍ରୁ ଅଧିକ ଆମ୍ବ ରପ୍ତାନୀ ହେବା ନେଇ ଆଶା ରଖିଛନ୍ତି ଚାଷୀ, ଯାହା ସମଗ୍ର ରାଜ୍ୟ ପାଇଁ ବିରଳ ରେକର୍ଡ ସୃଷ୍ଟି କରିବ। ଆଉ ଏସବୁ ସମ୍ଭବ ହୋଇଛି ଭାରତ ସରକାର ଓ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ। ଆମ୍ବ ଚାଷ ଓ ଚାଷୀଙ୍କୁ ସମୃଦ୍ଧ କରିବା ପାଇଁ କାମ କରୁଥିବା ଆପେଡା ଓ ପାଲାଡିୟମ ସଂସ୍ଥାର ଭୂମିକା ମଧ୍ୟ ଯଥେଷ୍ଟ ଅଛି। ନିକଟରେ ଓଡ଼ାପଡ଼ା ବ୍ଲକର ଚାଷୀ ବାଦଲ ସାହୁଙ୍କ ବଗିଚାରୁ ପୁଣି ଲଣ୍ଡନକୁ ଏକକାଳୀନ 6 ଟନ୍ ଆମ୍ବ ରପ୍ତାନୀ କରାଯାଇଛି।
ଏଇ ଆମ୍ବ ବାହାରକୁ ଯିବା ହିସାବରେ ୟାର ଚାହିଦା ବର୍ତ୍ତମାନ ଢେଙ୍କାନାଳର ଆମ୍ବ ବାହାରେ ବହୁତ ଏଇ ବର୍ଷ ଖୁବ୍ ଅଧିକା ପରିମାଣର ଚାହିଦା ରହୁଛି। ଆଉ ଏଇ ଆମ୍ବ ଯିବା ହିସାବରେ ଆମର ବି 2 ପଇସା ଅଧିକା ରୋଜଗାର ହେଉଛି। ଆଉ ଏଠି ଆମର ଯେଉଁ ଲୋକ କାମ କରୁଛନ୍ତି ତାଙ୍କର ବି ଅଧିକା 2 ପଇସା ରୋଜଗାର ହେଉଛି।
ଆଜି ଆମର ଏକ୍ସପୋର୍ଟ ହେଉଛି ଲଣ୍ଡନକୁ ଯାଉଛି, ଯେଉଁଟାକି କନସାଇନମେଣ୍ଟ ଅଛି 6 ଟନ୍ର କନସାଇନମେଣ୍ଟ ଅଛି, ଯେଉଁଟାକି ଆମର ବର୍ତ୍ତମାନ ଭିତରେ ଗୋଟେ ଦିନରେ ଯିବାଟା ସବୁଠୁ ଅଧିକ ଅଛି।
ଆମ୍ବ ତୋଳୁଛୁ, ଟ୍ରେରେ ପ୍ୟାକିଂ କରୁଛୁ, ବାହାର ଦେଶକୁ ପଠାଉଛୁ, England, France, Dubai, Italy, Australia. ଆମକୁ ଏଠି କାମ କରି ବହୁତ ଖୁସି ଲାଗୁଛି।
ହିନ୍ଦୋଳ ବ୍ଲକର ମା ସୁକିଆ ବାଉତି କୃଷି ଉତ୍ପାଦକ ସଂସ୍ଥା ପକ୍ଷରୁ 3 ଟନ୍ ଆମ୍ରପଲ୍ଲୀ ଆମ୍ବ ଲଣ୍ଡନକୁ ରପ୍ତାନୀ କରାଯାଇଛି। ଆମ୍ବ ଚାଷ ପାଇଁ ଢେଙ୍କାନାଳ ଜିଲ୍ଲାର ଜଳବାୟୁ ଉତ୍କୃଷ୍ଟ। ବିଶେଷ କରି ସଦର, ଓଡ଼ାପଡ଼ା ଓ ହିନ୍ଦୋଳ ବ୍ଲକରେ ପ୍ରଚୁର ପରିମାଣର ଆମ୍ବ ଅମଳ ହେଉଛି, ଯାହା ମଧ୍ୟରେ ରହିଛି ଆମ୍ରପଲ୍ଲୀ, ସେରି, ସୁନ୍ଦରୀ, ଲେହେଙ୍ଗା, ଜାହାଙ୍ଗୀ ଭଳି ବିଭିନ୍ନ କିସମ। ଏସବୁ ଆମ୍ବକୁ ଲୋକାଲ ମାର୍କେଟଠାରୁ 2 ଗୁଣ ଅଧିକ ଦରରେ ଅନ୍ୟ ଦେଶକୁ ପଠାଇ ଅଧିକ ଲାଭବାନ ହେଉଛନ୍ତି ଚାଷୀ। ବର୍ତ୍ତମାନ ସୁଦ୍ଧା 12ଟି ଦେଶକୁ ଢେଙ୍କାନାଳରୁ ଆମ୍ବ ରପ୍ତାନୀ ହୋଇସାରିଲାଣି। ଇଟାଲୀ, ଦୁବାଇ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଫ୍ରାନ୍ସକୁ ଢେଙ୍କାନାଳର ରସାଳ ତଥା ମିଠା ଆମ୍ରପଲ୍ଲୀ ଓ ଦଶେରୀ ଆମ୍ବ ରପ୍ତାନୀ କରାଯାଇଛି। ଆମ୍ବ ରପ୍ତାନୀ ଯୋଗୁଁ ସ୍ଥାନୀୟ ଜନଜାତିର ମହିଳାମାନେ ବେଶ୍ 2 ପଇସା ରୋଜଗାର ବି କରୁଛନ୍ତି। ଆମ୍ବର ଯତ୍ନ ନେବାଠୁ ନେଇ ତୋଳିବା, ପ୍ୟାକିଂ କରିବା କାମ ସେମାନେ କରୁଛନ୍ତି।
3 ମାସ ହେଲାଣି କାମ କଲୁଣୁ, 30 ଜଣ ଆମ୍ବ ତୋଳୁଛୁ, ତାକୁ ତୋଳିକିନି ପ୍ୟାକିଂ କରୁଛୁ, ଆଉ ଟ୍ରେରେ ପେପର ଦେଇକିନି।
ଗର୍ବର କଥା ଯେ ଆମର ଆମ୍ବ ଏଠୁ ଓଡ଼ିଶା ନୁହଁ, ଓଡ଼ିଶା ବାହାରକୁ ବି ନୁହଁ, ଭାରତ ବାହାରକୁ ଲଣ୍ଡନକୁ ଯାଉଛି।
ଇଟାଲୀ, ଦୁବାଇ, ରୋମ, ଫ୍ରାନ୍ସ ପରେ ଏବେ ଲଣ୍ଡନବାସୀ ଚାଖିବେ ଢେଙ୍କାନାଳ ସୁଆଦିଆ ଆମ୍ରପଲ୍ଲୀ ଆମ୍ବର ସୁଆଦ। ଚଳିତ ବର୍ଷ ଦେଖିବା ତେବେ ସବୁ ବର୍ଷ ଅପେକ୍ଷା ରେକର୍ଡ ପରିମାଣର ଆମ୍ବ ବିଦେଶକୁ ରପ୍ତାନୀ କରାଯାଉଛି। ଜୁଆଙ୍ଗ ଏବଂ ସହର ଜନଜାତିର ଯେଉଁମାନେ ମହିଳା ରହିଛନ୍ତି ସେମାନେ ମଧ୍ୟ ବେଶ 2 ପଇସା ରୋଜଗାର କରି ଉପକୃତ ହୋଇପାରୁଛନ୍ତି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନ କେଇଟାରେ ବର୍ଷା ଋତୁ ଆସି ପହଞ୍ଚିଯିବ, କିନ୍ତୁ ବାଲେଶ୍ୱରରେ ଏଯାଏ ସରିଲାନି ମହାନାଳ ସଫେଇ। ଅଧାରୁ ଅଧିକ ସଫେଇ ଏପର୍ଯ୍ୟନ୍ତ ସରିନି। ପୁଣି ଯାହା ସଫେଇ କରାଯାଇଥିଲା ନିକଟରେ ଅସରାଏ ବର୍ଷାରେ ତାର ଅବସ୍ଥା ଯଥାପୂର୍ବଂ ତଥା ପରଂ। 25 କିଲୋମିଟର ଅଧିକ ମହାନାଳ ସଫେଇ ହୋଇ ନଥିବା ବେଳେ ଆଗକୁ ବାଲେଶ୍ୱର ସହରବାସୀ ସମସ୍ୟା ଭୋଗିବା ଏକ ପ୍ରକାର ଥୟ।
ବର୍ଷାରେ ବର୍ଷାରେ ବାଲେଶ୍ୱର ସହର ଓ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ। ସବୁ ବର୍ଷ ବର୍ଷା ଋତୁରେ ଏମିତି ସମସ୍ୟା ସାମ୍ନା କରିବା ବାଲେଶ୍ୱରବାସୀଙ୍କ ଦେହ ସୁହା ହୋଇଗଲାଣି। ଏବେ ଅଧିକାଂଶ ସମୟ ପ୍ରାକ ମୌସୁମୀ ବର୍ଷା ଲାଗି ରହୁଥିବା ବେଳେ ଖୁବ୍ ଶୀଘ୍ର ମୌସୁମୀ ବର୍ଷା ଆସି ପହଞ୍ଚିଯିବ। କିନ୍ତୁ ପରିତାପର ବିଷୟ ଏ ଯେ ବାଲେଶ୍ୱର ସହରରେ ସରିଲାଣି ମହାନାଳ ସଫେଇ। ମହାନାଳର ଅଧାରୁ ଅଧିକ ସଫେଇ ଏପର୍ଯ୍ୟନ୍ତ ସରିନି। କିଛିଦିନ ପୂର୍ବରୁ ଚିଡ଼ିଆପୋଲ ନିକଟରେ ମହାନାଳ ସଫେଇ ହୋଇଥିଲା, କିନ୍ତୁ ଲଘୁଚାପ ବର୍ଷାରେ ଅବସ୍ଥା ଯଥା ପୂର୍ବଂ ତଥା ପରଂ। ସହରର କଂଗ୍ରେସ ଅଫିସ ଗଳି, ଶୋଭାରାମପୁର, ଭାସ୍କରଗଞ୍ଜ, ଏକତା ନଗର, ନୂଆସାହି, ବାଲିଆ ବସ୍ ଷ୍ଟାଣ୍ଡ ରେମୁଣାକୁ ସଂଯୋଗ କରୁଥିବା ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ରାସ୍ତାରେ 4 ଫୁଟର ପାଣି ଚାଲେ। ଆଉ ଏ ହେଉଛି ମହାନାଳର ଅବସ୍ଥା।
ଦୋକାନ ବଜାର ଗଢ଼ି ଉଠିଛି, ରାସ୍ତାଘାଟର ଯିବା ଆସିବାରେ ଅସୁବିଧା ହେଉଛି, ନାଳ ନର୍ଦ୍ଦମାରେ ଡ୍ରେନେଜ୍ ଠିକ୍ ହେଇପାରୁନାହିଁ ପାଣି। ସେଥିପ୍ରତି ପ୍ରଶାସନ ସଜାଗ ହେବା ଦରକାର ଏବଂ ରାଜନେତାମାନେ ସଜାଗ ହେବା ଦରକାର। ପ୍ରପର ସର୍ଭେ କରି ଡ୍ରେନେଜ୍ ସିଷ୍ଟମକୁ ଚ୍ୟାନେଲାଇଜ୍ କଲେ ପାଣିର ସମସ୍ୟା ରହିବ ନାହିଁ। ସେଥିପ୍ରତି ପ୍ରଶାସନ ଏବଂ ରାଜନେତା ଏବଂ ବାଲେଶ୍ୱର ଜନସାଧାରଣ ଏଥିପ୍ରତି ଧ୍ୟାନ ଦେଲେ ମୁଁ ଭାବୁଛି ଏ ସମସ୍ୟାର ସମାଧାନ ହେଇପାରିବ।
ମୌସୁମୀ ଯେତେବେଳେ ଆସୁଛି, ତା ଆଗରୁ ଲଘୁଚାପ ଆସୁଛି, ବର୍ଷା ହେଉଛି, କିନ୍ତୁ ଆପଣଙ୍କର ନାଳ ନର୍ଦ୍ଦମା କିଛି ସଫା ହେଉନି କି ଡ୍ରେନେଜ୍ ସିଷ୍ଟମ୍ କିଛି ଠିକ୍ ନାହିଁ।
ବାଲେଶ୍ୱର ବିଧାୟକ ମାନସ ଦତ୍ତ ମହାନାଳ ସଫେଇ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏବେ ଅଧାରୁ ଅଧିକ ମହାନାଳ ସଫେଇ ହୋଇଛି। ତେବେ କିଛି ମହାନାଳ ଡ୍ରେନ୍ ଉପରେ ଜବରଦଖଲ କରିଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ସରକାର ପଦକ୍ଷେପ ନେଉଛନ୍ତି, ହେଲେ ଲୋକେ ହାଇକୋର୍ଟରୁ ଷ୍ଟେ ଆଣିବାରୁ ସମସ୍ୟା ଲାଗି ରହୁଛି।
ସମସ୍ତେ ସରକାରଙ୍କୁ ସହଯୋଗ କରନ୍ତୁ। ସରକାର ବାଲେଶ୍ୱରକୁ ଗୋଟେ ଅଗ୍ରିମ ସହର କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। ଆଉ ସବୁ ଅଫିସର୍ସ ମାନେ ଯେଉଁମାନେ ବିଶେଷ ଭାବରେ ଇଏ ମନସୁନକୁ କମ୍ବାଟ୍ କରିବେ, ମନସୁନକୁ ଦେଖିବେ, ଯେମିତିକି ଆମର ନାଳ ପାଣି ବା ଏନକରେଜ ହେବନି, ୱାଟର ଲଗିଂ ହେବ ନାହିଁ, ସେଥିପାଇଁ ସମସ୍ତଙ୍କର ମିଳିତ ପ୍ରୟାସର ଆବଶ୍ୟକତା ଅଛି।
ମହାନାଳ ସଫା ନ ହେବା ଯୋଗୁଁ ଯଦି ଆଗାମୀ ଦିନରେ ତୁହାକୁ ତୁହା ବର୍ଷା ହୁଏ, ତେବେ କେଉଁ ପରିସ୍ଥିତି ସୃଷ୍ଟି ହେବ ତାହା ନିଶ୍ଚିତ ଭାବରେ ଲୋକମାନେ ଜାଣିଛନ୍ତି। ଅନ୍ୟପଟେ ଜବରଦଖଲ ସମସ୍ୟା ଯୋଗୁଁ ମଧ୍ୟ ମ୍ୟୁନିସିପାଲିଟି ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ତେବେ ଆକୁ ନେଇ କେବେ ସମସ୍ୟାର ସମାଧାନ ହେଉଛି ଏବଂ ମହାନାଳ ସମସ୍ୟାର ସଫେଇ ହେଉଛି, ତାକୁ ଦେଖିବାର ଅପେକ୍ଷା। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ନିୟମକୁ ମାନୁନାହାନ୍ତି ସରକାରୀ କର୍ମଚାରୀ। ସକାଳ 7ଟାରୁ ଅଫିସ ଖୋଲିବାକୁ ସରକାରଙ୍କ ନିର୍ଦ୍ଦେଶ ଥିଲେ ବି ତିଗିରିଆ ବ୍ଲକରେ ଅଧିକାରୀ ଏବଂ କର୍ମଚାରୀଙ୍କର ସେଥିପ୍ରତି ଟିକେ ବି ପରୱା ନାହିଁ। ହଲି ଦୋହଲି 9:30 ବେଳକୁ ଅଫିସ ଆସୁଛନ୍ତି। ପଚାରିଲେ କିଏ କେତେ ଆଳ ଦେଖାଉଛନ୍ତି। ଆଉ ଏଭଳି ସ୍ଥିତିରେ ଏମାନେ କେବଳ ଦରମା ନେବାକୁ ଚାକିରି କରିଛନ୍ତି, ଲୋକଙ୍କ ସେବା ପ୍ରତି ଏମାନଙ୍କର ଆଦୌ ଧ୍ୟାନ କିମ୍ବା ନଜର ନଥିବା କହିଲେ କିଛି ଭୁଲ ହେବନି।
ସରକାରଙ୍କ ନିର୍ଦ୍ଦେଶ ସକାଳ 7ଟାରୁ ଖୋଲିବ ସରକାରୀ ଅଫିସ, କିନ୍ତୁ ତିଗିରିଆ ବ୍ଲକରେ 9ଟା ପରେ ଖୋଲୁଛି ଅଫିସ। ବହୁ ଅଭିଯୋଗ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍। ଏବେ ସମୟ ସକାଳ 9ଟା, କିନ୍ତୁ ବ୍ଲକର 95 ଭାଗ ରୁମ୍ରେ ତାଲା। 9:30 ବେଳକୁ ଜଣକ ପରେ ଜଣେ ଆସିଲେ। କାହିଁକି ସାର୍ମାନଙ୍କର ଏତେ ଡେରି ହେଲା? ଦେଖନ୍ତୁ, କ୍ୟାମେରା ପଡ଼ିବା ପରେ କେମିତି କିରକିରି ହେଉଛନ୍ତି ତିଗିରିଆ ବ୍ଲକର କର୍ମଚାରୀମାନେ। କିଏ ବୁମ୍ ଠେଲି ଦେଉଛି ତ ଆଉ କିଏ କହୁଛି ଝାଡ଼ା ହେଉଛି। ସାର୍ କହୁଛନ୍ତି ବାଟ ଯାକ ଝାଡ଼ା ବସି ବସି ଅଫିସ ଆସିଛନ୍ତି, ଏବେ ପୁଣି ଝାଡ଼ା ଯିବେ।
ସେଇ ତ ଲୋକମାନେ ଅସୁବିଧା ହଇରାଣ ଭୋଗ କରୁଛନ୍ତି, କାହିଁକି ଆସୁନାହାନ୍ତି ଠିକ୍ ଏ ପର୍ଯ୍ୟନ୍ତ। ମାନେ ସରକାରୀ କର୍ମଚାରୀମାନେ ଠିକ୍ ସମୟରେ ଆସିକି ଉପସ୍ଥିତ ହେଲେ ଲୋକମାନେ ଉପକୃତ ହୁଅନ୍ତେ ହେବେ। ଆଉ
ନାଇଁ ନା, ମୋର ଆଜି 3 ଥର ଝାଡ଼ା ହେଲାଣି, ଏଠି ଆଉ ଥରେ ଯାଉଛି ଝାଡ଼ା, ଯେ ବାଟରେ ବସି ବସି ଝାଡ଼ା ହେଇକି ଆଇଲେଣି 3 ଜାଗା।
ଝାଡ଼ା ହେଇଗଲା? କାଇଁ ଫୋନ୍ ଫାନ୍ କରି ଜଣେଇଲେ?
ପୁଣି ଏଠି ସାଙ୍ଗେ ସାଙ୍ଗେ ଏଠି ଝାଡ଼ା ଯିବି, ଏଠି ଲାଗିଲାଣି, ଯାଉଛି କ୍ୱାର୍ଟରକୁ ଯିବି।
ଝାଡ଼ା ଯିବେ?
ହଁ।
ବ୍ଲକର ଯାନ୍ତ୍ରିକ ବିଭାଗଠାରୁ ଆରମ୍ଭ କରି ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନ ସମସ୍ତ ଅଫିସର ତାଲା 9ଟା ପରେ ଖୋଲିଲା। ଯୋଗାଣ ବିଭାଗରେ ଡିଓ ବାବୁ କହୁଛନ୍ତି ସିଏ କାଳେ ସକାଳ 7ଟାରେ ଅଫିସ ଆସିଥିଲେ ଆଉ ଟିଫିନ ରଖି ଯାଇଥିଲେ। ଟିଫିନ ଖାଇ ନଥିବା ସେ କହୁଛନ୍ତି, ହେଲେ ସେପଟେ କିନ୍ତୁ ବାବୁଙ୍କୁ ଅପେକ୍ଷା କରି କରି ଲୋକେ ହତାଶ। ତଳତଳିଆ ଅଧିକାରୀ ଓ କର୍ମଚାରୀଙ୍କ କଥା ଛାଡ଼ନ୍ତୁ, ଖୋଦ୍ ବିଡିଓ ମହୋଦୟ ବି 9ଟା ଯାଏ ଅଫିସ ଆସିନାହାନ୍ତି। ଯୋଗାଯୋଗ କଲେ ବି ହୋଇପାରୁନାହିଁ। ବରିଷ୍ଠ କିରାଣୀ କିନ୍ତୁ କହୁଛନ୍ତି, ଠିକ୍ ସମୟରେ ଆସିବାକୁ କାଳେ ବ୍ଲକର ସମସ୍ତ କର୍ମଚାରୀଙ୍କୁ ବାରମ୍ବାର ତାଗିଦ କରାଯାଉଛି।
7ଟାରୁ ଅଫିସ୍ ଖୋଲା ଅଛି, ଆମେ ଜାଣିଛୁ ବ୍ଲକ ଅଫିସ୍। ମୁଁ ଆସିଲିଣି 8:30 ବେଳୁ, ଏବେ ହେଲାଣି 10:30 ପାଖାପାଖି ହେଲାଣି। ଆଉ ସାର୍ ଏବେ MI sir ଆମର, ସିଏ ଏବେ ଆସିଲେ ଜଷ୍ଟ, ଆପଣ ଦେଖିଥିବେ, ଏବେ ଜଷ୍ଟ ସେ ଏଣ୍ଟ୍ରି କଲେ ଭିତରକୁ। ହଁ, 9:30, 9:30 ପରେ ଆସିଲେ। ମୁଁ ଘଣ୍ଟାଟେ ହେଲା ୱେଟ୍ କରୁଛି ତାଙ୍କର।
ମୁଁ 9ଟା, ମୁଁ ସକାଳ 7ଟା ବେଳୁ ଆସିଛି। କୋଉଠି ଥିଲେ ଆପଣ? ମୁଁ ତ ଏଇଠି ଥିଲି। ମୁଁ ତ ଟିଫିନ ଥୋଇକି ଯାଇଛି, ଖାଇନି ଏପର୍ଯ୍ୟନ୍ତ, ଆସିଲି। ମୁଁ ଏଠି 2 ଘଣ୍ଟା ହେଲାଣି ଆସିଲାଣି।
ନା, ଆମେ ତ ତାଙ୍କୁ କହୁଛୁ, ସବୁ କୁହାଯାଉଛି, ତମେ ଶୀଘ୍ର ଆସ।
ସରକାର ନିୟମ 7ଟା କରିଥିବା ବେଳେ ନିୟମକୁ ଚ୍ୟାଲେଞ୍ଜ କରୁଛନ୍ତି। 7ଟା ପରିବର୍ତ୍ତେ ଆସୁଛନ୍ତି 9ଟା ଏବଂ 10ଟାରେ। ତେବେ ଦେଖିବାକୁ ବାକି ରହିଲା, ସରକାର ଏମାନଙ୍କ ଉପରେ କି ଦୃଢ଼ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ତିଗିରିଆରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।